ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଅନନ୍ତ। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ବିକ୍ରମପୁର ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନନ୍ତ 2.0 ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କମାଣ୍ଡାଣ୍ଟ ବ୍ରଜମୋହନ ନାୟକ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶ୍ରୀ ନାୟକ ନିଜ ଅଭିଭାଷଣରେ କହିଥିଲେ ଯେ ଶିକ୍ଷା ମଣିଷର ମେରୁଦଣ୍ଡ। ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ଖେଳକୁଦକୁ ଜୀବନର ଏକ ଅଙ୍ଗ ରୂପେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ପରେ ପରେ ସ୍କୁଲର ଅଧ୍ୟକ୍ଷ ଅନନ୍ତ କୁମାର ତ୍ରିପାଠୀ ବାର୍ଷିକ ବିବରଣୀ ପାଠ କରିବା ସହିତ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ପ୍ରଦୀପ କୁମାର ପଣ୍ଡା ଯୋଗଦେଇ କହିଥିଲେ ଯେ ଶିକ୍ଷା ମାତୃଗର୍ଭରୁ ହିଁ ଆରମ୍ଭ ହୋଇଥାଏ। ଶିକ୍ଷାର ଅନ୍ତ ନାହିଁ। ମନୁଷ୍ୟ ଭଗବତ ପ୍ରାପ୍ତି ହେଲେ ହିଁ ଶିକ୍ଷାର ସମାପ୍ତି ହୋଇଥାଏ। ତେଣୁ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ସାନ୍ନିଧ୍ୟରେ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷା ମମତା ଗୌଡ଼, ପ୍ରଦୀପ୍ତ କୁମାର ଦଳେଇ, ଗଙ୍ଗାଧର ବେହେରା ଏବଂ ବିଦ୍ୟାଳୟ କମିଟି ସଭାପତି ସୋମନ ବାବୁ ଶବର ଯୋଗଦେଇ ଶିକ୍ଷାର ମହତ୍ତ୍ୱ ଓ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଜୀବନୀ ବିଷୟରେ ଆଲୋଚନା କରିଥିଲେ।
ଆମର ଷ୍ଟୁଡେଣ୍ଟ ଲାଇଫ୍ ଗୋଟେ, ହଷ୍ଟେଲ ଲାଇଫ୍ ଗୋଟେ, ଏଇଟା ଅଲଗା ଅଲଗା। ଆମେ ହଷ୍ଟେଲ ଲାଇଫରେ ବହୁତ କିଛି ଶିଖିଥାଏ। ଡିସିପ୍ଲିନ୍ ଶିଖିଥାଏ, ସେୟାରିଂ ଶିଖିଥାଏ, ଟଲେରାନ୍ସ ଶିଖିଥାଏ, ସାକ୍ରିଫାଇସ୍ ଶିଖିଥାଏ।
ସେ ସଦୁପଯୋଗ କରିବ, ନିଶ୍ଚୟ ଭାବେ ଜୀବନରେ ସଫଳ ପ୍ରତିଷ୍ଠିତ ହେବା ଗୋଟେ ବଡ଼ କଥା ନୁହଁ, କିନ୍ତୁ ଜଣେ ଭଲ ମଣିଷ ହେବା ବଡ଼ କଥା। ଗୋଟେ ଛୋଟିଆ ଉଦାହରଣ ମୋର ମନେ ଅଛି। ଜଣେ ଶିକ୍ଷକ ପାଠ ପଢ଼ାଇଲା ବେଳେ କ୍ଲାସ୍ରେ ପିଲାଙ୍କୁ କହିଲେ, "ମୁଁ କିଛି ଲେଖୁଛି, ତମେ କୁହ।" ସିଏ ୱାନ୍ ଲେଖିଲେ। ପିଲାଙ୍କୁ ପଚାରିଲେ, "କ'ଣ?" ପିଲା କହିଲେ, "ୱାନ୍।" ତାପରେ ଜିରୋ ଦେଲେ। ପିଲା ପଚାରିଲେ, "କେତେ?" ପିଲା କହିଲେ, "10।" ତାପରେ କେତେ? ଆଉ ଗୋଟେ ଜିରୋ ଦେଲେ, 100। ତାପରେ କେତେ? 1000। ତାପରେ କ'ଣ କଲେ? ୱାନ୍ ଲିଭେଇ ଦେଲେ। ପିଲା ପଚାରିଲେ, "କେତେ?" ପିଲା କହିଲେ, "ଜିରୋ।" ତା ମାନେ କ'ଣ? ଯେତେବେଳେ ପର୍ଯ୍ୟନ୍ତ ୱାନ୍ ଥିଲା, ସେତେବେଳେ ପର୍ଯ୍ୟନ୍ତ ଜିରୋର ଭ୍ୟାଲୁ ଥିଲା। ତ ୱାନ୍ ହେଉଛି ଆମର ଚରିତ୍ର।
Classes. In the year 2019, six numbers of teaching and one non-teaching staff were joined in the school. The school was running in EMRS Siriguda till January 2021. After that, the school establishment has been shifted to its own campus at EMRS Bikrampur with only six teaching staff. Thereafter, the school stepped forward to its every success in academic and non-academic aspects in the following years. Last year, that is in the year 2025, a group of 15 numbers of teaching staff and 4 numbers of non-teaching staff have joined in the month of June, and now the EMRS family has increased to a total number of 33 staff members, including non-teaching staff.
ସରକାର ସମସ୍ତଙ୍କୁ ଶିକ୍ଷା ଲାଭର ସୁଯୋଗ ଦେଉଛନ୍ତି। ଏହି ଏକଲବ୍ୟ ଆବାସିକ ମଡେଲ ସ୍କୁଲ ଜରିଆରେ ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛନ୍ତି। ଏକଲବ୍ୟ ଆବାସିକ ମଡେଲ ସ୍କୁଲରେ ଆଦିବାସୀଙ୍କ କଳା, ସଂସ୍କୃତି ସମେତ ବିଭିନ୍ନ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି।
ସମସ୍ତେ କହିସାରିଛନ୍ତି, ଏ ଶିକ୍ଷାର ଆରମ୍ଭ ପିତାମାତା ମଧ୍ୟ ଆରମ୍ଭରୁ ଶିକ୍ଷା ଦେବେ ଟୁ ଏ ସର୍ଟନ ଲିମିଟ୍। ତାପରେ ଯିବାକୁ ପଡ଼େ ଗୁରୁ ଗୃହ। ଶ୍ରୀରାମଚରିତ ମାନସରେ ଆପଣମାନେ ଯେବେ ଅଧ୍ୟୟନ କରିବେ, ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ଦେଖିବେ, ଗୁରୁ ଗୃହ ଗୟଉଁ ପଢ଼ନ ରଘୁରାଇ, ଅଳ୍ପ କାଳ ବିଦ୍ୟା ସବ ଆଇ।
ପରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପରେ ଶେଷରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଛାତ୍ରୀମାନଙ୍କର ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଛାତ୍ରଛାତ୍ରୀଙ୍କର ସମ୍ବଲପୁରୀ, ଦେଶିଆ ଓ ଆଧୁନିକ ନୃତ୍ୟ ପରିବେଷଣକୁ ମନ୍ତ୍ରମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।